କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ ଦିଲ୍ଲୀରେ ବିରାଟ କୃଷକ ସମାବେଶ ପାଇଁ ଯୋଜନା ହୋଇଛି। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ ଏବଂ କେରଳରୁ ଆସିଥିବା ଚାଷୀମାନେ ଆଜି ଏବଂ ଆସନ୍ତାକାଲି ସମାବେଶ କରିବାକୁ ଯୋଜନା କରିଛନ୍ତି। ତେଣେ କରୋନା ସଂକ୍ରମଣ ବଢ଼ୁଥିବାରୁ ଦିଲ୍ଲୀରେ କୌଣସି ସମାବେଶକୁ ଦିଲ୍ଲୀ ସରକାର ଅନୁମତି ଦେଇନାହାନ୍ତି। ସେପଟେ ଚାଷୀମାନେ ଯେପରି ଦିଲ୍ଲୀକୁ ପଶି ନ ପାରିବେ, ସେଥିଲାଗି ଦିଲ୍ଲୀକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାଗୁଡ଼ିକୁ ସିଲ୍ କରାଯାଇଛି। ନୋଏଡା ଦିଲ୍ଲୀ ସୀମା, ଦିଲ୍ଲୀ ୟୁପି ବର୍ଡର, ଗୁରୁଗ୍ରାମ ଦିଲ୍ଲୀ, ଦିଲ୍ଲୀ ଫରିଦାବାଦ ସୀମା ରାସ୍ତାକୁ ବ୍ୟାରିକେଡ୍ କରାଯାଇ ବନ୍ଦ କରାଯାଇଛି। ସେପଟେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ନିର୍ଦ୍ଦେଶରେ ପଞ୍ଜାବ ଏବଂ ହରିୟାଣା ସୀମା ରାସ୍ତାକୁ ବନ୍ଦ କରିଦିଆଯାଇଛି। ଚାଷୀଙ୍କୁ ଘଉଡ଼ାଇବା ଲାଗି ୱାଟର କ୍ୟାନନ୍ ଏବଂ ଆଣ୍ଟି ରାୟଟ୍ ଭେହିକିଲ୍ ମୁତୟନ କରାଯାଇଛି। ଏହା ସହିତ ଗୋଟିଏ ସ୍ଥାନରେ ଏକତ୍ରୀକରଣ ରୋକିବାକୁ ନିଷେଧାଦେଶ ଜାରି କରିଛନ୍ତି ହରିୟାଣା ସରକାର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ହରିୟାଣା ଏବଂ ପଞ୍ଜାବ ମଧ୍ୟରେ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ପଞ୍ଜାବରୁ ଆସିଥିବା ଚାଷୀମାନେ ଗତକାଲିଠାରୁ ହରିୟାଣା ସୀମାରେ କ୍ୟାମ୍ପ କରି ରହିଛନ୍ତି। ଆନ୍ଦୋଳନକୁ ଜୋରଦାର କରିବା ଲାଗି ସମସ୍ତ ପଦକ୍ଷେପ ନେଇଛନ୍ତି। ସାଙ୍ଗରେ ଶୀତ ବସ୍ତ୍ର, ରାସନ ସାମଗ୍ରୀ ଏବଂ ପାଣି ଗାଡ଼ି ଆଣିଛନ୍ତି ଚାଷୀ। ଯେଉଁ ସ୍ଥାନରେ ସେମାନଙ୍କୁ ରୋକାଯିବ, ସେହିଠାରେ ହିଁ ଆନ୍ଦୋଳନ କରାଯିବ ବୋଲି ଚାଷୀ ସଂଗଠନ ନେତା କହିଛନ୍ତି। ଗତକାଲି ହରିୟାଣାର ଚାଷୀମାନେ ବିକ୍ଷୋଭ କରିଥିଲେ ବି ଖଟ୍ଟର ସରକାର ସେମାନଙ୍କୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ମଧ୍ୟପ୍ରଦେଶରୁ ସମାଜସେବୀ ମେଧା ପାଟକରଙ୍କ ନେତୃତ୍ୱରେ ଆସୁଥିବା ଚାଷୀ ଶୋଭାଯାତ୍ରାକୁ ଉତ୍ତରପ୍ରଦେଶର ଆଗ୍ରାରେ ରୋକାଯାଇଛି।
भारतीय किसान यूनियन ने आह्वान कर रखा है। इस संबंध में हमारी पुलिस फरीदाबाद पूरी मुस्तैद है। हमारे 3 नाके हैं, बदरपुर बॉर्डर पर नीचे फ्लाईओवर से नीचे, एक ये सराय टोल प्लाजा पर और एक बाईपास पर। वहाँ करीब 20-20 22-22 आदमी हमें लगा रखे हैं और वजरा हमारी और हर चीज़ के लिए बंदोबस्त है हमारे पास।
ତ ଦିଲ୍ଲୀରେ ବର୍ତ୍ତମାନ ଯେ ଦେଖିବା, ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଛି, ଯେହେତୁ ଚାଷୀ ନେତା ଦିଲ୍ଲୀର ଚାରି ଦିଗରୁ କହିପାରିବା ସମସ୍ତ ସୀମା ଦେଇ ଭିତରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଦିଲ୍ଲୀରେ ଏକ ବିଶାଳ ସମାବେଶ ସୁପ୍ରିୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଭଳି ଭାବରେ ଯଦି ଦେଖିବା, ସୀମାକୁ ଦିଲ୍ଲୀ ସରକାର ସିଲ୍ କରିଛନ୍ତି, ଯେହେତୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି।
କେନ୍ଦ୍ର ସରକାରଙ୍କର କୃଷି ଆଇନ ବିରୋଧରେ ଦିଲ୍ଲୀରେ ବିରାଟ କୃଷକ ସମାବେଶ ଏବଂ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, କେରଳରୁ ଚାଷୀମାନେ ଆସିଛନ୍ତି। ଆଜି ଓ ଆସନ୍ତାକାଲି ସମାବେଶ କରିବାକୁ ଯୋଜନା ରହିଛି ଏବଂ କରୋନା ସଂକ୍ରମଣ ଯେହେତୁ ବଢୁଛି, ତେଣୁ ଦିଲ୍ଲୀରେ କୌଣସି ସମାବେଶକୁ ଦିଲ୍ଲୀ ସରକାର ଅନୁମତି ଦେଇନାହାନ୍ତି। ଏଭଳି ସ୍ଥଳେ କିଭଳି ଭାବରେ ସମାବେଶ କରାଯିବ ତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ବିଲକୁଲ, ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ, ଆମ ଦିଲ୍ଲୀ ପ୍ରତିନିଧି। ଶିବାନନ୍ଦ, ଯେ ଦେଖିବା ଦିଲ୍ଲୀର ଚାରି ଦିଗରୁ ବର୍ତ୍ତମାନ ଚାଷୀ ସଂଗଠନ କିଭଳି ଭାବରେ ଦିଲ୍ଲୀ ବର୍ଡର ପାର କରି ଦିଲ୍ଲୀକୁ ପଶିବେ ଏବଂ ବଡ଼ ସମାବେଶ କରିବେ ଏନେଇ ଯୋଜନା କରୁଛନ୍ତି। ସେପଟେ ଦିଲ୍ଲୀ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି।
ତ ଶିବାନନ୍ଦ କିଛି ସମୟ ପରେ ଆମ ସହିତ ଯୋଡ଼ି ହେବେ। ରଶ୍ମିରଞ୍ଜନ, ବିରାଟ କୃଷକ ସମାବେଶ ପାଇଁ ଯୋଜନା ଏବଂ ଗୋଟେ ପଟେ ଯେହେତୁ କରୋନା ସଂକ୍ରମଣ ଦିଲ୍ଲୀରେ ବଢୁଛି, କୌଣସି ସମାବେଶକୁ ଦିଲ୍ଲୀ ସରକାର ଅନୁମତି ଦେଇନାହାନ୍ତି। ଏପଟେ ବଡ଼ ସମାବେଶ ପାଇଁ ଇଏ ଯୋଜନା, ଖାସ କରି କେନ୍ଦ୍ର ସରକାରଙ୍କ କୃଷି ଆଇନ ବିରୋଧରେ।
ସାରା ଭାରତରେ ବର୍ତ୍ତମାନ ଯେହେତୁ ଭାରତ ବନ୍ଦ ଡାକରା, ସେଥିପାଇଁ ସାରା ଭାରତରେ ବର୍ତ୍ତମାନ ବନ୍ଦ ପାଳନ କରାଯାଉଛି ଏବଂ ସବୁଠି ବର୍ତ୍ତମାନ ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଶିବାନନ୍ଦ ଆମ ସହିତ ରହୁଛନ୍ତି ଲାଇଭ୍ ଉପସ୍ଥିତ। ଶିବାନନ୍ଦ, ଯେ ଦେଖିବା ଦିଲ୍ଲୀର ସବୁ ଦିଗରେ ବର୍ତ୍ତମାନ କିଭଳି ଭାବରେ ଦିଲ୍ଲୀକୁ ପ୍ରବେଶ କରିବେ ଚାଷୀ ସଂଗଠନ ଏବଂ ବିରାଟ ସମାବେଶ କରିବେ ଏନେଇ ଯୋଜନା କରୁଛନ୍ତି, କିନ୍ତୁ ଦିଲ୍ଲୀ ବର୍ଡରକୁ ସିଲ୍ କରାଯାଇଛି ଯେହେତୁ କରୋନା ସଂକ୍ରମଣ ଦୃଷ୍ଟିରୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଅପଡେଟ୍ ଦିଅନ୍ତୁ ବର୍ତ୍ତମାନର।
ଦେଖନ୍ତୁ, 6ଟି ରାଜ୍ୟର ଚାଷୀମାନେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ଦିଲ୍ଲୀରେ ସେମାନେ ସମାବେଶ କରିବେ ବୋଲି ଯେଉଁ ଧାର୍ଯ୍ୟ କରିଛନ୍ତି, କିନ୍ତୁ ଚାଷୀମାନେ ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିପାରୁନାହାନ୍ତି। ହରିୟାଣା, ପଞ୍ଜାବର ଚାଷୀମାନଙ୍କୁ ସେଠାରେ ସରକାର ଅଟକାଉଛନ୍ତି ବା ପଞ୍ଜାବର ଯେଉଁମାନେ ଚାଷୀମାନେ ହରିୟାଣା ମଧ୍ୟକୁ ପ୍ରବେଶ କରିଛନ୍ତି, ହରିୟାଣାରେ ସରକାର ସେଠାରେ 144 ଧାରା ଲାଗୁ କରୁଛନ୍ତି। କୌଣସି ପ୍ରକାର ଦିଲ୍ଲୀ ମଧ୍ୟକୁ ପ୍ରବେଶ ନିଷେଧ ହରିୟାଣା ସରକାର କରିଛନ୍ତି ଏବଂ ହରିୟାଣା ଦିଲ୍ଲୀ ବର୍ଡରକୁ ମଧ୍ୟ ସିଲ୍ କରିଦିଆଯାଇଛି। ଯଦି ଉତ୍ତରପ୍ରଦେଶ କଥା କହିବା, ତାହେଲେ ନୋଇଡା ଦିଲ୍ଲୀ ବର୍ଡର ମଧ୍ୟ ସିଲ୍ ହୋଇଛି ଏବଂ ଦିଲ୍ଲୀ ଗାଜିଆବାଦ ବର୍ଡର ମଧ୍ୟ ସିଲ୍ କରାହେଇଛି। କୌଣସି ପ୍ରକାର ଚାଷୀମାନଙ୍କୁ ଭିତରକୁ ବା ଦିଲ୍ଲୀ ମଧ୍ୟକୁ ପ୍ରବେଶ ଅନୁମତି ନାହିଁ, କାରଣ ଦିଲ୍ଲୀରେ ଯେଭଳି ଭାବରେ କରୋନା ବ୍ୟାପି ଚାଲିଛି ବା କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଦିଲ୍ଲୀ ସରକାର ଯେଉଁ ଉଦ୍ୟମ କରୁଛନ୍ତି, ଯଦି ଚାଷୀ ସମାବେଶ ହୁଏ ତାହେଲେ ଏହା ବିସ୍ଫୋରକ ହେବ ଏବଂ ଦିଲ୍ଲୀର ଗୋଟେ ପ୍ରକାର ସାମାଜିକ ଦୂରତା ରହିବ ନାହିଁ, ଏଭଳି ପରିସ୍ଥିତିରେ ଦିଲ୍ଲୀ ସରକାର ଅନୁମତି ଦେଇନାହାନ୍ତି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଚାଷୀମାନଙ୍କୁ ବାରମ୍ବାର ମନା କରାଯାଉଛି ଦିଲ୍ଲୀ ମଧ୍ୟକୁ ପ୍ରବେଶ ନ କରନ୍ତୁ ଏବଂ ଦିଲ୍ଲୀ ସରକାର ମଧ୍ୟ ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀରେ ମେଟ୍ରୋ ସେବାକୁ ମଧ୍ୟ କିଛି ରୁଟ୍କୁ ପରିବର୍ତ୍ତନ କରିଛନ୍ତି ଏବଂ ଦିଲ୍ଲୀ ଗାଜିଆବାଦ ବା ଦିଲ୍ଲୀ ହରିୟାଣାକୁ ଯାଉଥିବା, ଗୁଡ଼ଗାଁକୁ ଯାଉଥିବା ମେଟ୍ରୋ ସେବାକୁ ବା ମେଟ୍ରୋ ରୁଟ୍କୁ 2ଟା ପର୍ଯ୍ୟନ୍ତ, ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ଏବଂ ଅନ୍ୟପଟରେ ଯଦି ଦେଖିବା ତାହେଲେ ହରିୟାଣାରୁ ପଞ୍ଜାବ ଯାଉଥିବା ବସ୍ ସେବାକୁ 2 ଦିନ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। କୌଣସି ପ୍ରକାର ବସ୍ ସେବା ହରିୟାଣାରୁ ପଞ୍ଜାବ ବା ଚଣ୍ଡିଗଡ଼ରୁ ହରିୟାଣା କୌଣସି ପ୍ରକାର ବସ୍ ଚଳାଚଳ ହୋଇପାରିବ ନାହିଁ। କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆପଣ ଜାଣିଥିବେ ସବୁ ବର୍ଡରରେ ବର୍ତ୍ତମାନ ଚାଷୀମାନେ ଏକଜୁଟ ହୋଇଗଲେଣି ଦିଲ୍ଲୀ ମଧ୍ୟକୁ ପ୍ରବେଶ କରିବା ପାଇଁ, କିନ୍ତୁ ପୋଲିସ ସେମାନଙ୍କୁ ଘୋଡ଼ଉଛି ବା କିଭଳି ଭାବେ ସେମାନେ ନ ପ୍ରବେଶ କରିପାରିବେ, ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରୁଛି, ପାଣି ମଧ୍ୟ ସେମାନଙ୍କ ଉପରେ ପ୍ରୟୋଗ କରାଯାଉଛି, ସେମାନଙ୍କୁ ବାଧା ଦିଆଯାଉଛି କୌଣସି ପ୍ରକାର ଦିଲ୍ଲୀ ମଧ୍ୟକୁ ପ୍ରବେଶ ନ କରନ୍ତୁ। କିନ୍ତୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ସେମାନେ ଦିଲ୍ଲୀରେ ଆସି ସମାବେଶ କରିବା ପାଇଁ ଗୋଟିଏ ପ୍ରକାର ଯୋଜନା କରିଥିଲେ ଏବଂ 2 ଦିନ ଧରି ଏ ଯୋଜନା ଦିଲ୍ଲୀରେ ସେମାନେ ସମାବେଶ କରିବେ ବୋଲି ଗୋଟେ ପ୍ରକାର ଚେଷ୍ଟା କରୁଛନ୍ତି।
ଏବଂ ଯେ ଦେଖିବା ଶିବାନନ୍ଦ, ଚାଷୀ ନେତା ତ ଏହା କହୁଛନ୍ତି ଯେ ଯେଉଁଠି ଆମକୁ ଅଟକାଇବେ ସେଇଠି ଆମେ ସମାବେଶ କରିବୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇକି ଆସିଛନ୍ତି, ଯେଉଁଠି ଅଟକାଯିବ ସେଇଠି ଆମେ ଆନ୍ଦୋଳନ କରିବୁ।
ଦେଖନ୍ତୁ, ଚାଷୀ ନେତାମାନେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇକି ଆସୁଛନ୍ତି, ସାଙ୍ଗରେ ଖାଦ୍ୟ, ସାଙ୍ଗରେ ମଧ୍ୟ ରହିବା ପାଇଁ ଟେଣ୍ଟର ବ୍ୟବସ୍ଥା ଏବଂ ଟ୍ରାକ୍ଟର ଧରି ସେମାନେ ଦିଲ୍ଲୀ ମଧ୍ୟକୁ ପ୍ରବେଶ ପାଇଁ ସେମାନେ ଆସୁଛନ୍ତି। ଏବଂ ହରିୟାଣାରେ ଯେତେବେଳେ ତାଙ୍କୁ ଅଟକା ଯାଇଛି ବା ପଞ୍ଜାବ ସୀମାରେ ପ୍ରଥମେ ଯେତେବେଳେ ହରିୟାଣା ପୋଲିସ ତାଙ୍କୁ ଅଟକେଇଲା, ସେମାନେ ସେଠାରେ ବାରିକେଡ଼ ଭାଙ୍ଗିଦେଲେ, ବାରିକେଡ଼କୁ ଭାଙ୍ଗିକି ଉଠେଇକି ନଈକି ମଧ୍ୟ ପକାଇ ଦେଇଛନ୍ତି ଏବଂ ପଞ୍ଜାବରୁ ହରିୟାଣା ମଧ୍ୟକୁ ସେମାନେ ପ୍ରବେଶ କରିସାରିଲେଣି। ଏବଂ ହରିୟାଣାରେ ବିଭିନ୍ନ ଜାଗାରେ 144 ଧାରା ଏବଂ ସେମାନେ ଯେତେବେଳେ ପ୍ରବେଶ କରୁଛନ୍ତି ହରିୟାଣା ପୋଲିସ ସହିତ ମୁହାଁମୁହିଁ ହେଉଛନ୍ତି ଏବଂ ହରିୟାଣା ସରକାର ବା ହରିୟାଣା ପୋଲିସ କୌଣସି ପ୍ରକାର ସେମାନଙ୍କୁ ହରିୟାଣା ମଧ୍ୟକୁ ବା ଦିଲ୍ଲୀ ମଧ୍ୟକୁ ପ୍ରବେଶ ପାଇଁ କୌଣସି ପ୍ରକାର ଅନୁମତି ସେମାନଙ୍କୁ ଯଦିଓ ନାହିଁ, ସେଠାରେ ମୁହାଁମୁହିଁ ସ୍ଥିତି ଅଛନ୍ତି। ଏବଂ ସେଇଟାରେ ହିଁ।
ବିଲକୁଲ, ଭାରତ ବନ୍ଦର ପ୍ରଭାବ ଦିଲ୍ଲୀରେ ଅଧିକରୁ ଅଧିକ ପକାଇବା ପାଇଁ ଚାଷୀ ସଂଗଠନ ନେତାମାନେ ମଧ୍ୟ ପ୍ରୟାସ କରୁଛନ୍ତି ଏବଂ ଦିଲ୍ଲୀ ବର୍ଡରକୁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସରକାର ଦିଲ୍ଲୀ ସୀମାକୁ ସିଲ୍ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ।